ନମସ୍କାର, ମୁଁ ସ୍ତୁତି। ଆପଣ ସମସ୍ତଙ୍କୁ ମୋ ନୂଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଟି ଟାଇମ୍ ଚକୋଲେଟ୍ କେକ୍ର ରେସିପି ସେୟାର କରିବାକୁ ଯାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଏଇ କେକ୍ଟିକୁ ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ରେସିପିଟିକୁ ପୁରା ଦେଖିନେବା। କେକ୍ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଏଇସବୁ ସାମଗ୍ରୀ ନେଇଥିଲି। ସର୍ବପ୍ରଥମେ ମୁଁ ହାଫ୍ କପ୍ ଚିନି ନେଇଥିଲି, ଯାହାକୁ କି ମୁଁ ଗୁଣ୍ଡ କରିନେଲି ପ୍ରଥମେ। ତାପରେ ଆକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଲି। ଚିନିକୁ ସଦାସର୍ବଦା ଛାଣିକି ନେବା ଉଚିତ, କାରଣ ସେଥିରେ ବେଳେବେଳେ ଚିନିରେ ଏମିତି ଦାନା ରହିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ କେକ୍ଟି ଖରାପ ହୋଇଯାଇପାରେ। ତେଣୁ ଚିନିକୁ ସର୍ବଦା ଗ୍ରାଇଣ୍ଡ କରିକି ନେବେ। ମୁଁ ସବୁ ମାପ, ସବୁ ମେଜରମେଣ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି, ଆପଣ ଚେକ୍ କରିନେବେ। ଏଠି ମୁଁ 1.5 କପ୍ ମଇଦା ନେଇଥିଲି। ଏଇଟା ଗୋଟେ ଫୁଲ୍ କପ୍, ଏଇଟା ହେଉଛି ଅଧା କପ୍। 1.5 କପ୍ ମଇଦା ନେଇଥିଲି ଆଉ 2ଟା ବଡ଼ ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ନେଇଥିଲି। ମୁଁ ଏଇଟା ଚକୋଲେଟ୍ କେକ୍ ବନାଉଛି, ସେ ତେଣୁ ମୁଁ 2ଟା ବଡ଼ 2ଟା ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ନେଇଥିଲି। ସବୁ ଜିନିଷକୁ ମୁଁ ଛାଣିକି ନେଇଥିଲି। ସବୁ ଜିନିଷକୁ ସବୁବେଳେ ଛାଣିକି ନେବା ଦ୍ୱାରା କ'ଣ ହୁଏ, ଯଦି କିଛି ରହିଥିବ ଗୁଣ୍ଡ କି କ'ଣ, ସେଟା ଛଣା ପଟେ ବାହାରି ଆସିବ। ତେଣୁ ସବୁବେଳେ ସବୁ ଜିନିଷ ଛାଣିକି ନେବା ଉଚିତ। ଛାଣିବା ଦ୍ୱାରା ବି ଆଉ ଗୋଟେ ବେନିଫିଟ୍ ହେଇଥାଏ କ'ଣ ନା, ଏଇ ଯେଉଁ କେକ୍ରେ ଏୟାର ଭଲ କ୍ରିଏଟ୍ ହେଇଥାଏ। ଏୟାର କ୍ରିଏଟ୍ ହେବା ଦ୍ୱାରା ଆପଣଙ୍କ କେକ୍ ପୁରା ଫ୍ଲପି ହେବ। ଏଠି ଆଉ ଗୋଟେ ପଟେ ମୁଁ କ'ଣ କରିଛି ନା, କଣ୍ଡେନ୍ସ ମିଲ୍କ ହାଫ୍ କପ୍ ନେଇଥିଲି ଆଉ 1/3 କପ୍ ତେଲ ନେଇଥିଲି। ଏଇ କଣ୍ଡେନ୍ସ ମିଲ୍କ ଆଉ ତେଲକୁ ଭଲ ଭାବରେ ମୁଁ ମିଶାଇ ଦେବି। ତାପରେ ୟା ପରେ ଗୋଟେ ଛଣା ରଖିକି ଯେଉଁ ମଇଦା, ଚିନି ଆଉ କୋକୋ ପାଉଡ଼ରର ଯେଉଁ ମିଶ୍ରଣ କରିଥିଲି, ଏଇଥିରେ ଧୀରେ ଧୀରେ ଆକୁ ମିଶାଇ ଦେବି। ଏଠି ଦେଖନ୍ତୁ ମୁଁ କରୁଛି। ଏଇଠି କଣ୍ଡେନ୍ସ ମିଲ୍କ, ତେଲ ଭଲ ଭାବରେ ମିଶିଗଲା। ଏଇଥିରେ ମୁଁ ଛଣାକୁ ପୁଣି ଆଉଥରେ ୟାକୁ ଛଣାଟାକୁ ରଖିଦେବି। ଯଦି ସେଥିରେ କିଛି ଗୁଣ୍ଡ ରହିଯାଇଥିବ କି କିଛି ଦାନାଦାର ଜିନିଷ ରହିଯାଇଥିବ, ତାହେଲେ ଏଇ ଛଣା ପଟେ ବାହାରି ଆସିବ। ଗୋଟେ ଦେଖନ୍ତୁ, ପୁଣି ଆଉଥରେ ଛାଣି ଦେଉଛି। ଯଦି କିଛି ବି ଥିବ, ଚିନି କି କ'ଣ ଟିକେ ବି ଯଦି ରହିଯାଇଥିବ, ତାହେଲେ ଏଇ ଛଣା ପଟେ ସେଇଟା ବାହାରି ଆସିବ। ଏଇଟା ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିଶାଇ ଦେଲି। ଏବେ ଏଇଟା ଟିକେ ପୁରା ଗାଢ଼ା ଗାଢ଼ା ହେଇକି ଅଛି। ଏଥିରେ ମୁଁ କ୍ଷୀର ଦେଇକି ଭଲ ଭାବେ ଗୋଟେ ଚିକଣ ଭାବରେ ଗୋଟେ ମିଶ୍ରଣ ତିଆରି କରିବି। ଦେଖନ୍ତୁ, ମୁଁ ଏଠି ଟିକେ ଟିକେ କ୍ଷୀର ଦେଉଛି, ମିଶାଇ ଚାଲିଛି। ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଥିଲି। ମୋର ଗୋଟେ ଗିନା କ୍ଷୀର ଅଲମୋଷ୍ଟ ସରିଯାଇଥିଲା। ଲାଷ୍ଟ ବେଳକୁ 2 ଚାମଚ କ୍ଷୀର କେବଳ ବଳିଥିଲା। ଏଇ ମିଶ୍ରଣଟା ଏମିତି ହେବା ଦରକାର ଯେମିତି ଆପଣ ଉପରୁ ପକାଉଥିଲେ ଗୋଟେ ତାରରେ ପଡ଼ୁଥିବ। ଗୋଟେ ତାରରେ ପଡ଼ୁଛି ମାନେ କେକ୍ର ବ୍ୟାଟରଟା ଆପଣଙ୍କର ପୁରା ଠିକ୍ ଅଛି, ପୁରା ପାଣିଆ ହେଇନି। ପାଣିଆ ହେଇଥିଲେ ସେଇଟା ଏମିତି ଛିଡ଼ଛିଡ଼ିକା ପଡ଼ିଥାନ୍ତା। ମୁଁ ଏଠି ମିଶାଉଛି, ଭଲ ଭାବରେ ମିଶାଇଦେବି। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଏପର୍ଯ୍ୟନ୍ତ ଦେଇନି, ସବା ଲାଷ୍ଟରେ ହିଁ ଦେବି। ଏଇଠି ଆଉ 2 ଚାମଚ କ୍ଷୀର ବଳି ଯାଇଥିଲା। ଏଠି ଟିକେ ମୁଁ ଭାନିଲା ଏସେନ୍ସ ଦେଇଦେଉଛି। ଭାନିଲା ଏସେନ୍ସ ଦେବା ଦ୍ୱାରା ଏଇଟା ଟିକେ ଭଲ ଟେଷ୍ଟ ବି ଆସିଥାଏ। ଏବେ କେକ୍ ଟ୍ରେଟାକୁ ମୁଁ ପ୍ରସ୍ତୁତ କରିନେବି। ଏଠି ତେଲ ଦେଇଦେଲି, ତାପରେ ମଇଦା ଟିକେ ଡଷ୍ଟ କରିନେବି। ମୋ କେକ୍ ଟ୍ରେ ପ୍ରସ୍ତୁତ ହେଇଗଲା। ଆକୁ ସାଇଡ଼୍ରେ ରଖିକି ଏବେ ମୁଁ ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବି। ମୁଁ ଏଠି ଲେବଲ୍ କରିକି ଦେଉଛି। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ତା'ର ଅଧା ବେକିଂ ସୋଡ଼ା ହେଉଛି ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହେଉଛି ସୋଡ଼ା। ମୁଁ ସବୁ ମାପ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି, ଆପଣ ଚେକ୍ କରିକି ସେଥିରେ ହିଁ କେକ୍ ପ୍ରସ୍ତୁତ କରିବେ। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଆକ୍ଟିଭେଟ୍ ହେବା ପାଇଁ ମୁଁ ଏଥିରେ 1 ଟି ସ୍ପୁନ୍ ଭିନେଗାର ଦେଇଦେଲି। ଭିନେଗାର ଦେବା ଦ୍ୱାରା ଏଇଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯାଇଥାଏ। ଏମିତି ମାନେ ବ୍ୟାଟରଟା ପ୍ରସ୍ତୁତ ହେଇଗଲେ ଇମିଡ଼ିଏଟଲି ଆକୁ ବେକ୍ କରିବାକୁ ପଡ଼େ। ମୁଁ ସାଙ୍ଗେ ସାଙ୍ଗେ ତାକୁ ବେକିଂ ଟ୍ରେକୁ ଟ୍ରାନ୍ସଫର୍ କରିଦେଲି। ଟ୍ରାନ୍ସଫର୍ କରିକି ଏବେ ବେକ୍ କରିବାକୁ ବସେଇଦେବି। ଏପଟେ ମୁଁ ଗୋଟେ ବଡ଼ ତସଲା ନେଇଥିଲି। ଏଇଟା ଗୋଟେ, ୟାକୁ 45 ମିନିଟ୍ ପୂର୍ବରୁ ମୁଁ ଗରମ କରିବାକୁ ରଖିଦେଇଥିଲି। ଏବେ ଏଇଟା ଗରମ ହେଇଯାଇଛି, ମାନେ ପ୍ରି ହିଟ୍ ହେଇଯାଇଥିଲା। ତା ଭିତରେ ମୁଁ କେକ୍ ଟ୍ରେଟାକୁ ଥୋଇଦେଲି। ଏଇଟା ଲୋ ଟୁ ହାଇ ଫ୍ଲେମ୍ରେ 40 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। ଲୋ ଟୁ ହାଇ ଫ୍ଲେମ୍ ମାନେ ପୁରା ଧୀରେ ଧୀରେ ଆଞ୍ଚ ଆସିବ। ଆକୁ ମୁଁ ପୁରା ସିଲ୍ କରିକି ଛାଡ଼ି ଦେଇଥିଲି। 40 ମିନିଟ୍ସ ପରେ ମୁଁ ଏବେ ଚେକ୍ କରିବି। ଯେଉଁଥିରେ ଆପଣ ବେକ୍ କରିବେ, ସେଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ସିଲ୍ କରିବେ, ନହେଲେ ୟାର ଯେଉଁ ହିଟ୍ଟା ବାହାରକୁ ପଳାଇ ଆସିବ, ଆପଣଙ୍କ କେକ୍ଟି ଜମା ଭଲ ହେବନି। ତେଣୁ ମୁଁ ଏମିତି ତାକୁ ଫଏଲ୍ ଦ୍ୱାରା ସିଲ୍ କରିଦେଇଥିଲି। ଏପଟେ 45 ମିନିଟ୍ ପରେ ମୁଁ ଚେକ୍ କଲି, ଏକଦମ କେକ୍ଟା ପୁରା ବଢ଼ିଆ ଆସେ କ୍ଲିନ୍ ହେଇକି ବାହାରି ଆସିଲା। ମୁଁ 40 ମିନିଟ୍ସରେ ଚେକ୍ କରିଥିଲି, ଯେତେବେଳେ କି କେକ୍ଟା ଆଉ ଟିକେ ହେବାର ଥିଲା।
ତେଣୁ ମୁଁ ଟୋଟାଲ୍ ମୋତେ 45 ମିନିଟ୍ ଲାଗିଲା କେକ୍ଟା ପ୍ରସ୍ତୁତ ହେବା ପାଇଁ। ଏବେ କେକ୍ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଡିମୋଲ୍ଡ କଲି। ଦେଖନ୍ତୁ, କେତେ ସଫ୍ଟ, କେତେ ସ୍ପଞ୍ଜି ଆଉ କେତେ ଜାଲିଦାର କେକ୍ ମୋର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଏଠି ଚିପିକି ମଧ୍ୟ ଦେଖାଉଛି। ଚିପିଲା ବେଳକୁ ସେଟା ଉପରକୁ ପଳେଇ ଆସୁଛି। କେତେ ସୁନ୍ଦର ସଫ୍ଟ, ଘରେ ହିଁ ଆପଣଙ୍କର ପ୍ରସ୍ତୁତ ହେଇଯିବ ଏତେ ସୁନ୍ଦର ସଫ୍ଟ ସ୍ପଞ୍ଜି କେକ୍। କେକ୍ଟା ବି ଏକଦମ ଡ୍ରାଏ ହେଇନି, ବହୁତ ମଏଷ୍ଟ ଥିଲା କେକ୍ଟା। ମୁଁ ଗୋଟେ ଖଣ୍ଡେ କାଟିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି କେକ୍ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆକୁ ଚିପୁଛି, କେମିତି ଉପରକୁ ଉଠି ଆସୁଛି। ଏଇଟା ହେଉଛି ଗୋଟେ ସ୍ପଞ୍ଜ କେକ୍ର ଲକ୍ଷଣ। ଆପଣ ଏମିତି ଚିପିବେ, ସେଇଟା ଉପରକୁ ହିଁ ଉଠି ଆସିବ। ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ ଜଣାଇବେ ଆପଣଙ୍କୁ କେକ୍ଟି କେମିତି ଲାଗିଲା। ଘରେ ନିଶ୍ଚୟ ବନାନ୍ତୁ, ମାର୍କେଟରୁ ଆଣିବା ଭୁଲିଯିବେ। ଆଉ କେବେ ବି କେକ୍ କିଣିବାକୁ ଆପଣଙ୍କୁ ପଡ଼ିବନି ଯଦି ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରିବେ। ୟା ଉପରେ କ'ଣ କରିବେ ନା, ଟିକେ ନାକୁ ଚକୋଲେଟ୍ ସିରପ୍ ଡ୍ରିଜଲ୍ କରିକି ଆପଣଙ୍କୁ ଘରେ ଆରାମସେ ଖାଇପାରିବେ। ପରିଷ୍କାର ପରିଚ୍ଛନ୍ନ ଭାବରେ ମୋର କେକ୍ ବି, ଆପଣ ବି ଏମିତି ବନାନ୍ତୁ, ଘରେ ହେଲ୍ଦି ୱେରେ କେକ୍ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଆଉ ଖଣ୍ଡେ ବି ମଧ୍ୟ କାଟିକି ଦେଖାଉଛି ଏଇଠି, ଦେଖନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆପଣଙ୍କ ଘରେ ସୁନ୍ଦର କେକ୍ ପ୍ରସ୍ତୁତ ହେଇଯିବ। ପିଲାମାନେ ବି ଏଇ କେକ୍ଟାକୁ ବହୁତ ଭଲ ପାଆନ୍ତି। ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।